ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ ସୋମବାର। ତେବେ ଆଜି ହେଉଛି ମା ଦୁର୍ଗାଙ୍କର ପବିତ୍ର ମହାଅଷ୍ଟମୀ। ତେବେ ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆଜି ସକାଳର କଣ ସବୁ ଟପ୍ ନ୍ୟୁଜେସ୍ ରହିଛି, ଆଉ କିଛି ସମୟ ମଧ୍ୟରେ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କୁ ଅନୁରୋଧ, ଏହି ଭିଡିଓଟିକୁ ଆପଣମାନେ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
8 ବର୍ଷରେ ଶେଷ ହେଲା ମଙ୍ଗଳଯାନର ଯାତ୍ରା, ବ୍ୟାଟେରୀ ସରିବା ପରେ ନେଲା ବିଦାୟ। ଭାରତର ମଙ୍ଗଳଯାନରେ ଇନ୍ଧନ ଶେଷ ହୋଇଛି ଏବଂ ଏହାର ବ୍ୟାଟେରୀ ନିଜ କ୍ଷମତାଠାରୁ ଅଧିକ ଚାଲିବା ପରେ ଶେଷ ହୋଇଛି। ଏହାପରେ ଏବେ ଅନୁମାନ କରାଯାଉଛି ଯେ ମଙ୍ଗଳଯାନ ଏହାର କାର୍ଯ୍ୟ ଶେଷ କରିବାକୁ ଯାଉଛି। ପ୍ରାୟ 450 କୋଟି ବ୍ୟୟ ଅଟକଳରେ ତିଆରି ହୋଇଥିବା ମାର୍ସ ଆର୍ବିଟରୀ ମିଶନ 5 ନଭେମ୍ବର 2013ରେ PSLV C-25ରୁ ପ୍ରକ୍ଷେପଣ କରାଯାଇଥିଲା ଏବଂ ବୈଜ୍ଞାନିକମାନେ ଏହି ଅନ୍ତରୀକ୍ଷ ଯାନକୁ ପ୍ରଥମ ପ୍ରୟାସରେ 24 ସେପ୍ଟେମ୍ବର 2014ରେ ସଫଳତାପୂର୍ବକ ମଙ୍ଗଳ କକ୍ଷପଥରେ ସ୍ଥାପିତ କରିଥିଲେ। ତେବେ ପରବର୍ତ୍ତୀ ଖବର, ମୟୂରଭଞ୍ଜରୁ ବାରାଣାସୀକୁ ଯାଇଥିବା ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 4 ମୃତ, ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜରୁ ବାରାଣାସୀକୁ ଯାଇଥିବା ତୀର୍ଥଯାତ୍ରୀ ବସ୍ ଫେରିବା ପରେ ବାଟରେ ଝାଡ଼ଖଣ୍ଡ ହଜାରିବାଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ କିଛି ଲୋକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଯାତ୍ରୀ ଯେପରି ଶୀଘ୍ର ନିଜ ନିଜ ଘରକୁ ଫେରିବେ, ସେଥିପାଇଁ ଝାଡ଼ଖଣ୍ଡ ସରକାର ସହ ସମନ୍ୱୟ ରଖି ବ୍ୟବସ୍ଥା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତୀର୍ଥଯାତ୍ରୀଙ୍କ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର ଲୋକମାନେ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ବ୍ରହ୍ମପୁରକୁ ରାଜ୍ୟ ବାହାରୁ ଆସୁଛି କୋଟି କୋଟି ଟଙ୍କାର ଅଳଙ୍କାର, ଟିକସ ଫାଙ୍କି ମାଲାମାଲ ହେଉଛନ୍ତି ଅସାଧୁ ବେପାରୀ। ଜିଏସଟି ଫାଙ୍କୁଥିବା ସୁନା ଅଳଙ୍କାର ବ୍ୟବସାୟୀଙ୍କୁ କାବୁ କରିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୁଲିସ। ଏଥିସହିତ ଗାଡ଼ି ଚାଳକଙ୍କଠାରୁ 3 କେଜି ସୁନା ଓ 150 କେଜି ରୂପା ଜବତ ହୋଇଛି। ଏହି ଅଳଙ୍କାରର ଆନୁମାନିକ ମୂଲ୍ୟ ପାଖାପାଖି 2.5 କୋଟି ଟଙ୍କା ହେବ। ତେବେ ତାମିଲନାଡୁରୁ ବ୍ରହ୍ମପୁରର ପ୍ରେମନଗର ଅଞ୍ଚଳକୁ ଏହି ସୁନା ରୂପା ଅଳଙ୍କାର ଚାଲାଣ କରାଯାଉଥିଲା। ତେବେ ସରଳ ଜଙ୍କସନ ନିକଟରୁ ଅଳଙ୍କାର ନେଇ ଯାଉଥିବା କାରକୁ ଠାବ କରିଛି ପୁଲିସ। ତେବେ ପରବର୍ତ୍ତୀ ଖବର, ଏଣିକି ଗ୍ରାହକ ପାଇବେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଆଇଆରସିଟିସିରେ ଟିକେଟ୍ ବୁକ୍ କଲେ ମିଳିବ ଏହି ସୁବିଧା। ଆଇଆରସିଟିସି ଏୟାର୍ସରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବା ଦ୍ୱାରା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ଦିଆଯାଉଛି। ଏଥିରେ ବୁକିଂ ହେଉଥିବା ପ୍ରତ୍ୟେକ ଟିକେଟ୍ ଉପରେ 50 ଲକ୍ଷର ଫ୍ରି ଟେବୁଲ ଇନ୍ସୁରାନ୍ସ ଲାଭ ଉଠାଇ ପାରିବେ ଗ୍ରାହକ। ତେବେ ଏହା ସହିତ ବିଶେଷ ଫେୟାର ଲାଭ ଏବଂ ବିନା କୌଣସି ଅତିରିକ୍ତ ମୂଲ୍ୟରେ ମଲ୍ଟିସିଟି ଟିକେଟ୍ ବୁକ୍ କରିପାରିବେ ଯାତ୍ରୀ। କେବଳ ସେତିକି ନୁହେଁ, ଆହୁରି କିଛି ଫାଇଦା ମଧ୍ୟ ଯାତ୍ରୀମାନଙ୍କୁ ମିଳିପାରିବ। ତେବେ ଆଇଆରସିଟିସି ଏୟାରରେ ଟିକେଟ୍ ବୁକ୍ କରିବା ପାଇଁ ଏହାର ୱେବସାଇଟ୍ କିମ୍ବା ଆଇଆରସିଟିସି ଏୟାର ଆପ୍ ବ୍ୟବହାର କରିପାରିବେ। ଏଥିରେ ନିଜ ଆଇଡିରେ ଲଗ୍ଇନ୍ କରନ୍ତୁ ଏବଂ ନିଜ ଲକ୍ଷ୍ୟସ୍ଥଳର ନାମ ଲେଖି ଏହାକୁ ଏଣ୍ଟର କରନ୍ତୁ। ତେବେ ଏହାପରେ ଅଫର ଚେକ୍ କରିବା ପରେ ପେମେଣ୍ଟ ଅପସନ୍ ସିଲେକ୍ଟ କରନ୍ତୁ। ତେବେ ଏହାପରେ ନିଜ ଫ୍ଲାଇଟ୍ ବୁକ୍ କରନ୍ତୁ। ତେବେ ଯଦି ବୁକିଂ କରିବା ସମୟରେ କୌଣସି ସମସ୍ୟା ଦେଖାଦିଏ, ତେବେ ହେଲ୍ପଲାଇନ୍ ନମ୍ବର 1800110139କୁ କଲ୍ କରିପାରିବେ ଗ୍ରାହକ। ତେବେ ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 78 ଦିନର ବୋନସ୍, ଦୀପାବଳି ପୂର୍ବରୁ ମିଳିବ ଟଙ୍କା। ଆରମ୍ଭ ହୋଇଛି ପାର୍ବଣ ଋତୁ। ଏମିତିରେ ଏହି ପାର୍ବଣ ଋତୁରେ ଦୀପାବଳି ପୂର୍ବରୁ ଭାରତୀୟ ରେଲୱେର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମୋଦି ସରକାର ଏକ ବଡ଼ ଭେଟି ଦେଇଛନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ରେଲୱେ କର୍ମଚାରୀମାନଙ୍କୁ 78 ଦିନର ବୋନସ୍ ଦେବା ନେଇ ନିଷ୍ପତ୍ତି ନେଇଛି। ତେବେ ରେଲୱେ ଗତ ବର୍ଷ ମଧ୍ୟ ରେଲୱେ କର୍ମଚାରୀମାନଙ୍କୁ 78 ଦିନର ବୋନସ୍ ଦେଇଥିଲା। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ 11.27 ଲକ୍ଷ ଅଣଗେଜେଟେଡ୍ କର୍ମଚାରୀ ଉପକୃତ ହେବେ। ଅବଶ୍ୟ ଏଥିରେ ଆରପିଏଫ୍ କର୍ମୀଙ୍କୁ ସାମିଲ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, scan and pay feature launch କଲା କ୍ରେଡ୍, ପାର୍ଟନର ମର୍ଚାଣ୍ଟ ଉପରେ ମିଳିବ ଦୁଇଗୁଣା reward point. Credit card payment platform CRED ଏବେ ୟୁଜର୍ସକୁ ସ୍କାନ୍ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୁବିଧା ଉପଲବ୍ଧ କରାଇବ। ତେବେ କ୍ରେଡ୍ କହିଛି ଯେ ଏହାଦ୍ୱାରା ୟୁଜରଙ୍କୁ ବ୍ରାଣ୍ଡସ୍ ଉପରେ ଡିଲ୍ସ ଏବଂ ଟ୍ରାଞ୍ଜାକ୍ସନ୍ ଉପରେ କ୍ୟାସବ୍ୟାକ୍ ସହ ସହଭାଗିତା ପାର୍ଟନର ମର୍ଚାଣ୍ଟକୁ କରାଯାଇଥିବା ପେମେଣ୍ଟ ଉପରେ ଦୁଇଗୁଣା ରିୱାର୍ଡ ପଏଣ୍ଟ ମିଳିବ। ତେବେ ଖାସ୍ କଥା ହେଉଛି ଯେ କ୍ରେଡ୍ର ଅନ୍ୟ ଅଫରିଂ ଭଳି ୟୁପିଆଇ ଜରିଆରେ ସ୍କାନ୍ ଏବଂ ପେ କରିବାର ସୁବିଧା ମଧ୍ୟ 750ରୁ ଅଧିକ କ୍ରେଡିଟ୍ ସ୍କୋର ଥିବା ଲୋକଙ୍କୁ ହିଁ ଉପଲବ୍ଧ ହେବ। ତେବେ ଏହାଦ୍ୱାରା କ୍ରେଡ୍ ପାଇଁ ଇନ୍ ଆପ୍ ଟ୍ରାଞ୍ଜାକ୍ସନ୍ ବଢ଼ିବା ଅନୁମାନ କରାଯାଉଛି। ତେବେ କମ୍ପାନୀ ମୁଖପାତ୍ର କହିଛନ୍ତି ଯେ ଏହି କ୍ୟାସବ୍ୟାକ୍କୁ ୟୁଜର୍ସଙ୍କ ବ୍ୟାଙ୍କ ଆକାଉଣ୍ଟରେ ନୁହେଁ, ବରଂ କ୍ରେଡ୍ ବାଲାନ୍ସରେ ଦିଆଯିବ, ଯେତେବେଳେ କି ରିୱାର୍ଡସ୍ କଏନ୍ କିମ୍ବା କ୍ରେଡ୍ ଜେମ୍ସ ଭାବରେ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଦେଶର ଆଭିଏସନ କ୍ଷେତ୍ରରେ ଆସିବ କ୍ରାନ୍ତି। ଆଗାମୀ 5 ବର୍ଷରେ ଭାରତ ନିର୍ମାଣ କରିବ 80ଟି ବିମାନ ବନ୍ଦର। ଦେଶର ଆଭିଏସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଆଗାମୀ 4ରୁ 5 ବର୍ଷରେ ଭାରତରେ 80ଟି ବିମାନ ବନ୍ଦର ନିର୍ମିତ ହେବ। ତେବେ ଆଭିଏସନ ରେଗୁଲେଟର ବିମାନ ବନ୍ଦରମାନଙ୍କରେ ସଞ୍ଚାଳନ ଆରମ୍ଭ କରିବା ପାଇଁ କିଛି ଜରୁରୀ ଆବଶ୍ୟକତା ଏବେ ପୂରଣ କରିବେ। ତେବେ ଗତ 8 ବର୍ଷରେ ଦେଶରେ ବିମାନ ବନ୍ଦର ସଂଖ୍ୟା ବଢ଼ିଛି। ଦେଶରେ 74ଟି ବିମାନ ବନ୍ଦର ଥିଲା, ଏବେ 141କୁ ପହଞ୍ଚିଛି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟଙ୍କ ଅନୁସାରେ ଏହି ସଂଖ୍ୟା ଆଗାମୀ ଦିନରେ 220କୁ ପହଞ୍ଚିବ। ତେବେ ପରବର୍ତ୍ତୀ ଖବର, ଆଜି ହେଉଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରା, ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସୋମବାର ଅର୍ଥାତ୍ ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରା। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ମାଙ୍କ ଛତର ଯାତ୍ରା ହୋଇଥିଲା। ହେଲେ ଚଳିତ ବର୍ଷ ପାର୍ବଣରେ କଟକଣା ନଥିବାରୁ ଏହି ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ତେବେ ଭୋର 5ଟାରୁ ମାଙ୍କ ଛତର ଜନଖେଳାରୁ ବାହାରି ମନ୍ଦିର ଅଭିମୁଖେ ଯିବେ। ତେବେ ଯାତ୍ରାକୁ ଶୃଙ୍ଖଳିତ କରିବା ସହ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଳାହାଣ୍ଡି ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଛତର ଯାତ୍ରା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି, 8 ଡିଏସ୍ପି, 18 ଆଇଆଇସି, 32 ଏଏସ୍ଆଇ ଏବଂ 50 ଆଇଏସ୍ଆଇଙ୍କୁ ମୁତୟନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନରେ ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା। ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ପୂର୍ବାଞ୍ଚଳରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ସ୍ୱଚ୍ଛ ସର୍ବେକ୍ଷଣରେ ପୂର୍ବ ଭାରତରେ ଯାଜପୁର ଜିଲ୍ଲା ହୋଇଛି 1 ନମ୍ବର। ଓଡ଼ିଶାକୁ ମୋଟ 9ଟି ପୁରସ୍କାର ମିଳିଥିବା ବେଳେ ସଚେତନତା ପାଇଁ 5ଟି ପୁରସ୍କାର ଲାଭ କରିଛି ରାଜ୍ୟ। ତେବେ ଦିଲ୍ଲୀରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ବିଭାଗୀୟ ସଚିବ, ନିର୍ଦ୍ଦେଶକ ଓ ଜନପ୍ରତିନିଧି। ତେବେ ଏଥିସହିତ ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ 2.0। ତେବେ ଏହାର ମୂଳ ଲକ୍ଷ୍ୟ ରହିଛି ବାହ୍ୟ ମଳମୁକ୍ତ ଗ୍ରାମ ପ୍ରତିଷ୍ଠା। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ଶୌଚାଳୟ ନିଶ୍ଚିତ କରାଯିବ। ତେବେ 1,12,030ଟି ଗାଁ ODF+ ମାନ୍ୟତା ପାଇଛି। ତେବେ ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ, ମ୍ୟାଚ୍ ସହ ସିରିଜ୍ ଜିତିଲା ଭାରତ। ଗୌହାଟୀ ଟି20ରେ ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ହାରିଲା ଦକ୍ଷିଣ ଆଫ୍ରିକା। ତେବେ ଗୌହାଟୀ ଟି20ରେ ଭାରତ 16 ରନ୍ରେ ବିଜୟୀ ହୋଇଛି। ତେବେ ବେକାର ଗଲା ଡେଭିଡ୍ ମିଲରଙ୍କ ବିସ୍ଫୋରକ ଶତକ। 238 ରନ୍ ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ବିନିମୟରେ 221 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛି। ତେବେ ଗୋଟିଏ ମ୍ୟାଚ୍ ବାକି ଥାଇ ଭାରତ 2-0ରେ ସିରିଜ୍ ବିଜୟୀ ହୋଇଛି। ତେବେ ଗୁଆହାଟୀ ଟି20ରେ ଦକ୍ଷିଣ ଆଫ୍ରିକାକୁ 238 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ କରିଥିଲା 237 ରନ୍। ତେବେ ଧୂଆଁଧାର ଇନିଂସ ଖେଳିଛନ୍ତି ରାହୁଲ, ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲି। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ଏତିକି ପ୍ରତିଶତ ମହଙ୍ଗା ହେଲା କାର ଏବଂ ହୋମ୍ ଲୋନ୍। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ତାର ଇବିଏଲ୍ଆର୍ ଏବଂ ଆର୍ଏଲ୍ଏଲ୍ଆର୍କୁ 50% ଆଧାରରେ ବୃଦ୍ଧି କରିଛି, ଯାହାଫଳରେ ବ୍ୟାଙ୍କରୁ ଲୋନ୍ ନେଉଥିବା ବ୍ୟକ୍ତିମାନେ ଏବଂ ନୂତନ ଗ୍ରାହକମାନଙ୍କୁ ଏହା ଏକ ବଡ଼ ଝଟକା ଦେଇଛି। ତେବେ ସୁଧହାରରେ ପରିବର୍ତ୍ତନ ପରେ ବ୍ୟାଙ୍କର ଇବିଏଲ୍ଆର୍ ବର୍ତ୍ତମାନ 8.55% ଏବଂ ଆର୍ଏଲ୍ଏଲ୍ଆର୍ 8.15% ରହିଛି। ତେବେ ଏହି ନୂତନ ହାର ବ୍ୟାଙ୍କଗୁଡ଼ିକରେ 1 ଅକ୍ଟୋବରରୁ କାର୍ଯ୍ୟକାରୀ ହୋଇଛି। ତେବେ ଏତଦ୍ ବ୍ୟତୀତ ଏସ୍ବିଆଇରେ ଆପଣଙ୍କର ଯଦି ହୋମ୍ ଲୋନ୍ ଅଛି, ତେବେ ଏଥିପାଇଁ ଆପଣଙ୍କୁ 0.50% ସୁଧ ଦେବାକୁ ପଡ଼ିବ, ଯାହାକି ରେପୋ ରେଟ୍ ବୃଦ୍ଧି ପରେ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, 3000ରୁ ଅଧିକ ପୋଷ୍ଟ ପାଇଁ ରେଲୱେରେ ବାହାରିଲା ନିଯୁକ୍ତିର ସୁଯୋଗ, ଦଶମ ପାସ୍ ମଧ୍ୟ କରିପାରିବେ ଆବେଦନ। ପୂର୍ବ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 3000ରୁ ଅଧିକ apprentice post fitter, welder, electrical, machine, carpenter, painter ସହିତ ଅନେକ ବାଣିଜ୍ୟରେ ପୂର୍ଣ୍ଣ ହେବେ। ତେବେ ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ indianrailways.government.inରେ ପୂର୍ବ ରେଳବାଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ପୂର୍ବାଞ୍ଚଳ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି 2022 ଆବେଦନ 30 ସେପ୍ଟେମ୍ବର 2022ରୁ ଆରମ୍ଭ ହୋଇଛି। ତେବେ ଯୋଗ୍ୟ ପ୍ରାର୍ଥୀମାନେ 29 ଅକ୍ଟୋବର କିମ୍ବା ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ତେବେ ବିଜ୍ଞପ୍ତିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆବେଦନ ଗୁଡ଼ିକ କେବଳ ଅନଲାଇନ୍ ମୋଡ଼ରେ ଗ୍ରହଣ କରାଯିବ। ତେବେ ଅନ୍ୟ କୌଣସି ମୋଡ଼ରେ ଦାଖଲ ହୋଇଥିବା ଆବେଦନକୁ ବିଚାର କରାଯିବ ନାହିଁ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।